ଜୟ ଜଗନ୍ନାଥ। ମୋ ନାଁ ବିଜୟ କୁମାର ସାହୁ, ଜିଲ୍ଲା ପୁରୀ, କୃଷ୍ଣପ୍ରସାଦ ବ୍ଲକ, ନଳିତାକୁଦି ଗ୍ରାମ, ମାଲୁଦ ପଞ୍ଚାୟତ ମୁଁ ଆସିଛି।
ମାଲୁଦ ପଞ୍ଚାୟତ, ବଢ଼ିଆ ନାଁ, ମନେ ପଡ଼େ। ଦିଶେ ପାରି କୁଦ ମାଲୁଦ ଦୂରୁ ଛାୟା ପରାଏ, ସନ୍ଧ୍ୟା ତାରା ନଭେ ହୀରକ ସମକି ଶୋଭା ପାଏ। ବଢ଼ିଆ କଥା, ପାରିକୁଦ ଆଉ ମାଲୁଦ। ତେବେ ସାର୍, କ'ଣ ରହିଛି ଆପଣଙ୍କର ଅନୁଭୂତି?
ଜଗନ୍ନାଥ ହେଲେ ମୋର ଅତି ବା ସାରା ଓଡ଼ିଶାର, ଓଡ଼ିଆ ସଂସ୍କୃତିର ଠାକୁର। ସମସ୍ତଙ୍କ ପାଇଁ ସେ ରକ୍ଷାକର୍ତ୍ତା, ଈଶ୍ୱରଦାତା ଏବଂ ମଙ୍ଗଳକର୍ତ୍ତା। ମୋର ନିଜର ଅନୁଭୂତି ହେଉଛି, ଆଜକୁ 5-7 ବର୍ଷ ତଳେ ଗୋଟେ ମିଛ କେସ୍ରେ ମାନେ ପ୍ରଭାବିତ ହେଇଥିଲୁ ବାପାଙ୍କର ମୋର। ଯେତେବେଳେ କୋର୍ଟକୁ ଆସିଲୁ, ବାପାଙ୍କର ବୟସ ସେତେବେଳେ 80 ବର୍ଷ। ଆଉ ସିଏ କହିଲେ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ମୁଁ କହିଲି, ଆପଣ ଯାଇପାରିବେନି, ଆଉ ମୁଁ ଆଗରେ ଛିଡ଼ା ହେଉଛି। ନା ନା, ମୁଁ ଯିବି। ଯେତେବେଳେ ସେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ, ମାନେ ନିଜେ କି ମୁଁ ନିଜେ ଧରିକି ଯାଇପାରୁନଥିଲି, ସେ ଏକଲା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିଲେ। ଆସିବା ଭିତରେ ମୁଁ ନିଶ୍ଚିତ ଭାବିଲି ଯେ ଆମେ ମିଛ କେସ୍ରେ ତେଣୁ ଯେଉଁ ପ୍ରଭାବିତ ହୋଇଛେ, ତେଣୁ ନିଶ୍ଚିତ ଆମର ଜୟ ହେବ। ଏବଂ ସେଇଦିନ ହିଁ ଆମର ଜୟ ହେଇଥିଲା ବା ଆମେ କେସ୍ରେ ବିଜୟ ଲାଭ କରିଥିଲୁ। ସେଇଠୁ ମୁଁ ଅନୁଭୂତିର ଏତେ ଜଗନ୍ନାଥଙ୍କୁ ଆସିଲି ଯେ ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ଧର୍ମସ୍ୟ ତଦାତ୍ମନା ସୃଜାମ୍ୟହಂ ପରିତ୍ରାଣಂ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ନିଜର ଅନୁଭୂତି, ଯେତେବେଳେ ମୋତେ ବିପଦ ଆପଦ ଖୁସି ଦୁଃଖ ସମୟରେ ପ୍ରତି ମୁହୂର୍ତ୍ତରେ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରେ। ତେଣୁ ଜଗନ୍ନାଥ ହେଲେ ମୋର ନିଜର ଅନୁଭୂତିର, ଏବଂ କାଳିଆ ଠାକୁରଙ୍କୁ ଦୁଃଖରେ ଶୁଣନ୍ତି ମୋର ଡାକ, ସୁଖରେ ମଧ୍ୟ ଶୁଣନ୍ତି। ଯେତେବେଳେ ଗତକାଲି ମୁଁ ଆସିଥିଲି ଯେ ମୁଁ ଜଣେ ଶିକ୍ଷକ ହିସାବରେ ମାନେ କର୍ମରତ, 5T training ନେଉଥିଲି। ତେଣୁ ଗତକାଲି ଆସିଲି ଯେତେବେଳେ, କାଲି ଠାକୁରଙ୍କର ମୁଁ ଦର୍ଶନ କରିପାରିନଥିଲି। ତେଣୁ ଆଜି ମୁଁ ଶୀଘ୍ର ଆମର ରହିବା ପାଇଁ ଗୋଟେ ସୁବିଧା ଏଇଠି ଅଛି, ତେଣୁ ମୁଁ ରଖିକି ବାଇକ୍ଟା ନିଜେ ଆସିଲି। ଆସିଲି ଯେତେବେଳେ ମୁଁ କହିଲି ଯିବି ଜୟ ଜଗନ୍ନାଥଙ୍କର ଟିକେ ବାଇକ୍ ଦେବି, ଜଗନ୍ନାଥଙ୍କର ମୋର ନିଜ ଅନୁଭୂତି ବିଷୟରେ ଏବଂ ସାରା ବିଶ୍ୱକୁ କିପରି ଭାବରେ ମଙ୍ଗଳ କରନ୍ତୁ, ଏଇଟା ମୋର ନିଜର ଅନୁଭୂତି। ଏବଂ ଆପଣମାନେ ଯେଉଁମାନେ ଜୟ ଜଗନ୍ନାଥ ଟିଭି ବା ସିଦ୍ଧାର୍ଥ ଚ୍ୟାନେଲରେ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଯେ ଓଡ଼ିଆ ସଂସ୍କୃତିର ଠାକୁର, ଓଡ଼ିଶା ଓଡ଼ିଆ ପରମ୍ପରାର ଠାକୁର ଏବଂ ଓଡ଼ିଆ ଜାତିର ଠାକୁର। ତେଣୁ ଏଇ ଓଡ଼ିଆ ଜାତିର ଠାକୁରକୁ ଆମେ ନିଶ୍ଚିତ ଆମକୁ ସେ ଘଣ୍ଟ ଘୋଡ଼େଇକି ରଖିବେ, ବିପଦ ଆସୁ ଆପଦ ଆସୁ। ତେଣୁ ଏଇଟା ମୋର ନିଜ ଅନୁଭୂତିର କଥା ମୁଁ ପରିପ୍ରକାଶ କରୁଛି।
ସୁନ୍ଦର କଥା ସାରଙ୍କଠୁ ଶିଖିବାକୁ ମିଳିଲା। ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ସଦାବେଳେ ଧର୍ମର ହିଁ ଜୟ। ସାର୍, ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ତ ଆପଣ ବାର୍ତ୍ତା ଦେଇସାରିଲେଣି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଘରେ ଟିକେ ମୋତେ ସମୟ ମିଳେ, ତେଣୁ ମୁଁ ସେତେବେଳେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ସମୟ ମିଳିଲେ ଟିକେ ନ୍ୟୁଜ୍ ଦେଖିବି ଏବଂ ଜୟ ଜଗନ୍ନାଥ ଟିଭି ଦେଖିବି। ତେଣୁ ଜୟ ଜଗନ୍ନାଥ ଟିଭି ହେଉଛି ସାରା ଓଡ଼ିଶା ପାଇଁ ଏକ ଆଦର୍ଶର ବା ଅନୁପ୍ରାଣିତ ଚ୍ୟାନେଲ। ତେଣୁ ଯେଉଁମାନେ କି ଘରେ ଘରେ ଆପଣ ମେଗା ଧାରାବାହିକରେ କାମ କରୁଥିବେ ବା ଜୟ ଜଗନ୍ନାଥ ଟିଭି କ୍ୟାମେରା ପାଖରେ କାମ କରୁଥିବେ, ଘରର ଝିଅ ବୋହୂ ଜଗନ୍ନାଥ ପ୍ରେମୀ, ଓଡ଼ିଆ ସଂସ୍କୃତି ବା ଓଡ଼ିଶାର ଜନସାଧାରଣ ଅଧିକାଂଶ ସମୟରେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ଯେଉଁ ଧାରାବାହିକ ସିରିଏଲ୍ ଥିଲା, ତାହା ବର୍ତ୍ତମାନ ଆସ୍ତେ ଆସ୍ତେ ଦେଖିବାର ଲୋକମାନଙ୍କର ଆଗ୍ରହ କମି ଆସିଲାଣି। ବର୍ତ୍ତମାନ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ସମସ୍ତେ ଆଗ୍ରହ ବା ବ୍ୟାକୁଳ।
ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଜଗନ୍ନାଥ ପ୍ରେମୀ ହେଉଥିବାରୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାରୁ। ସାର୍, ଘରେ ତ ମାଣ ବସୁଥିବ?
ଆଜ୍ଞା।
ତେବେ
ଘରର ତ ସିଏ ହେଉଛି ପରମ୍ପରା। ଓଡ଼ିଆ ଘରର ମା ଲକ୍ଷ୍ମୀ ସାଆନ୍ତାଣୀ ପାଇଁ ସମସ୍ତେ ବ୍ୟଗ୍ର ବା ବ୍ୟାକୁଳ। ତେଣୁ ଏଇ କଥାଟା ଆପଣ ଆଉ ଜଗନ୍ନାଥଙ୍କର ବା ଯେଉଁ ସିଷ୍ଟମଟା ବର୍ତ୍ତମାନ ଥିଲା, ଏଇ ଜୟ ଜଗନ୍ନାଥ ଟିଭି ଦେଖିବା ଫଳରେ ସିଷ୍ଟମଟା ଆହୁରି ଟିକେ ଟିକେ ଉନ୍ନତ ଧରଣ ହେଲାଣି। ଯେଉଁ ଓଡ଼ିଶାର ବିକାଶ ଯେମିତି ହେଉଛି, ତେଣୁ ଜୟ ଜଗନ୍ନାଥ ଟିଭିର ଯେଉଁ ମାଣବସାର ପରମ୍ପରା ଥିଲା, ସେ ପରମ୍ପରାଟା ବର୍ତ୍ତମାନ ଆଗକୁ ଆଗକୁ ଟିକେ ଡେଭଲପ୍ ହେଉଛି। ତେଣୁ ମୋର ନିଜର ଅନୁଭୂତି ସେଇଟା।
ମୋର ନିଜସ୍ୱ ଅନୁଭୂତି। ବାସ୍ତବରେ ନିଜ ନିଜର ଅନୁଭବର କଥାକୁ ହିଁ ଭକ୍ତମାନେ ବ୍ୟାଖ୍ୟା କରିଥାନ୍ତି। ତେବେ ବହୁତ ସୁନ୍ଦର। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣ ଯାହା ଦୀର୍ଘ 30 ବର୍ଷ ଧରି ଯେଉଁ କାଳଜୟୀ କାବ୍ୟକୁ ଶୁଣି ଆସୁଥିଲେ ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠରେ, ଆଜି ସେଇ ମାଣବସା ପୁସ୍ତକଟି ଛୋଟିଆ ବହିଟିଏ ସିନା ଥିଲା, କିନ୍ତୁ ତା ଦେହରେ ଏତେ ଉପାଦେୟ ଜିନିଷ ଅଛି, ତା ଲିପିରେ ମନନ ଅଛି ଏବଂ ଯାହା କ୍ରମାଙ୍କ ଅନୁସାରେ ମଧ୍ୟ ଅଛି। ଆଗରୁ ଯାହା ପାଉଥିଲେ ସେମିତି ତା ପଛକୁ ତା ପଛ ଏମିତି ରହିଥିଲା, କିନ୍ତୁ ବଡ଼ ସୁନ୍ଦର ଭାବରେ କ୍ରମାଙ୍କରେ ମଧ୍ୟ ରହିଛି। ଆଶା କରୁଛୁ ଏଇ ଲକ୍ଷ୍ମୀ ପୁରାଣଟିକୁ ଆପଣ ନିଶ୍ଚିତ ଭାବରେ ଘରେ ପାଠ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।